8, 12 କିମ୍ବା 19 ବର୍ଷରେ ଯେତେବେଳେ ପଡ଼େ ଯୋଡ଼ା ଆଷାଢ଼, ଦାରୁ ବ୍ରହ୍ମରେ ହୁଏ ନବକଳେବର। କେମିତି ଗଢ଼ି ଉଠନ୍ତି ଦାରୁ ଦେବତା? ଦାରୁ ସନ୍ଧାନ ଓ ଆନୟନ ପ୍ରକ୍ରିୟା, ବିଗ୍ରହ ନିର୍ମାଣ ଓ ଘଟ ପରିବର୍ତ୍ତନ, ଏସବୁ ପରମ୍ପରା ଯେଉଁ ମହାବୃକ୍ଷକୁ ନେଇ, ତାହା ହେଲା ନିମ୍ବ। ଏ ନିମ୍ବ ଗଛର ପତ୍ର କ'ଣ ମିଠା? ଅଦ୍ଭୁତ ନୁହେଁ କି? ଅଲୌକିକ ନୁହେଁ କି? ଅବିଶ୍ୱସନୀୟ ନୁହେଁ କି? ଗାଁର ଔଷଧଶାଳା, ସର୍ବବିନାଶକ ରୋଗ ନିବାରକ ମହାବୃକ୍ଷ, ଭିଲେଜ ଫାର୍ମାସି, ଯେଉଁ ନିମ୍ବ କଥା ଲେଖିଛି ମହାଭାରତ, ସିକିକିଟୋଷ, ଅର୍ଥଶାସ୍ତ୍ର, ଚରକ ସଂହିତା, ସୁଶ୍ରୁତ ସଂହିତା। ବୃହତ୍ ସଂହିତାରେ ଲେଖିଛନ୍ତି ବରାହ ମିହିର, ନିମ୍ବ କ'ଣ ମିଠା? ଲେଖିଛି ଅଥର୍ବବେଦ, ଉପନିଷଦ, ଅମରକୋଷ, ଉପବନ ବିନୋଦ ଏବଂ ଗୃହସୂତ୍ର, ନିମ୍ବ କ'ଣ ମିଠା? ୟୁନାନୀ ବିଦ୍ୱାନମାନେ ନାଁ ଦେଇଛନ୍ତି ସଜ୍ର ଏ ମୁବାରକ, ଅର୍ଥ ପବିତ୍ର ବୃକ୍ଷ। ପାର୍ସୀ ବିଦ୍ୱାନମାନେ ନାଁ ଦେଇଛନ୍ତି ଆଜାଦ ଦରଖତ ଏ ହିନ୍ଦ, ଅର୍ଥ ଭାରତର ମହାନ ବୃକ୍ଷ। ଏ ମହାନ ବୃକ୍ଷ ନିମ୍ବ ଗଛର ପତ୍ର କ'ଣ ପିତା ନୁହଁ, ମିଠା? ପାର୍ସୀମାନେ କହୁଥିଲେ ଆଜାଦ ଦରଖତ ଏ ହିନ୍ଦ, ୟୁନାନୀ କହୁଥିଲେ ସଜରେ ମୁବାରକ। ଏହାର ଅର୍ଥ ହେଉଛି ପବିତ୍ର ବୃକ୍ଷ। ଆଜି ସେମିତି ଏକ ବୃକ୍ଷକୁ ନେଇ ଆଜିର ଅଧ୍ୟାୟ। ସମସ୍ତଙ୍କୁ ଜଣା ନିମ ବା ନିମ୍ବ, ଏ ଗଛର ପତ୍ର ପିତା ହିଁ ପିତା, ମିଠାର ପ୍ରଶ୍ନ ନାହିଁ। କିନ୍ତୁ ଏମିତି ଗୋଟେ ନିମ୍ବ ଗଛଟିଏ ଅଛି ଯାହାର ପତ୍ର କାଳେ ମିଠା। ଏମିତି ଏକ ଅଦ୍ଭୁତ ଚମକପ୍ରଦ ଖବର ଆମକୁ ଅନିସନ୍ଧିଷ୍ଣୁ କରିଦେଇଥିଲା। ସକାଳୁ ବାହାରି ପଡ଼ିଥିଲା ଟିମ୍। ଭୁବନେଶ୍ୱରରୁ ଫୁଲନଖରା, ଫୁଲନଖରାରୁ 60 ନମ୍ବର ରାଜ୍ୟ ରାଜପଥରେ ଗଲେ ତ୍ରିନାଥ ବଜାର, ଗବିଲୋ, ବ୍ରାହ୍ମଣ ଝରିଲୋ, ସୁନ୍ଦର ଗ୍ରାମ, ଅଡ଼ଶପୁର, ଆଉ ଅଡ଼ଶପୁର ଜଗତସିଂହପୁର ରାସ୍ତାରେ ଆସି ଏଠି ପହଞ୍ଚି ପାରିବେ। ଏଠୁ ନିଆଳିରୁ ଦୂରତା 21 କିଲୋମିଟର। ଆସି ଯାଇଥିଲା ଆମ ଠିକଣା। ଆଧୁନିକ ସାଲେପୁରରେ ପ୍ରାଚୀନ କୁଣ୍ଡି ନଗର ରହିଛି, ଆଉ ମାଳିକା ବର୍ଣ୍ଣିତ ଏ କୁଣ୍ଡି ନଗରର ଉତ୍ତର ପାର୍ଶ୍ୱରେ ରହିଛି ଅନନ୍ତ ବାସୁଦେବ ମଠ। ଦେବୀ ଓ କନ୍ଦଳ ନଦୀର ଦୀପାଞ୍ଚଳ ପାଖରେ ଅଙ୍କାବଙ୍କା ନଈଟିଏ ବହିଯାଉଛି। ଏଇଠି ଅନନ୍ତ ବାସୁଦେବ ମନ୍ଦିର ବା ଅନନ୍ତ ନାରାୟଣ ମଠ ବା ଲକ୍ଷ୍ମୀନାରାୟଣ ମନ୍ଦିର। ଦୀପଟି ମେଲଣ ଭାବେ ଚର୍ଚ୍ଚିତ ବାର୍ଷିକ ଉତ୍ସବ ଏ ଅଞ୍ଚଳକୁ ସାଂସ୍କୃତିକ ଭାବେ, ଆଧ୍ୟାତ୍ମିକ ଭାବେ ପ୍ରସିଦ୍ଧ କରିଦେଇଛି। ଆଉ ଏଇଠି ମଠ ପରିସରରେ ଥିବା ନିମ୍ବ ଗଛକୁ ନେଇ ହିଁ ଆଜିର କାର୍ଯ୍ୟକ୍ରମ। ଚିନି ପିତା ଲାଗେ କି? ମହୁ ପିତା ଲାଗେ କି? ସମୁଦ୍ର ପାଣି ମିଠା ଲାଗେ କି? ନା, ଏହା ଅସ୍ୱାଭାବିକ। କିନ୍ତୁ ଏଠି ନିମପତ୍ର ପିତା ଲାଗୁନାହିଁ, ମିଠା ଲାଗୁଛି। ଏହା ବି ଅସ୍ୱାଭାବିକ। କାହିଁକି? ଏଠି କ'ଣ ଏମିତି ରହିଛି ଯାହାଫଳରେ ଏ ନିମପତ୍ର ମିଠା ଲାଗୁଛି, ପିତା ଲାଗୁନାହିଁ। କାହିଁକି ଅସ୍ୱାଭାବିକତା? ଏହା ପଛରେ ବିଜ୍ଞାନ ରହିଛି, ବିଶ୍ୱାସ ବି ରହିଛି। ଏମିତିରେ କାହାକୁ ଯଦି ପଚରାଯିବ କି ନିମ ପତ୍ର ମିଠା ଲାଗେ କି, ଉତ୍ତର ତ ଆସିବ ନା। କିନ୍ତୁ ଏଠି ତ ମିଠା, ପୁରାପୁରି ମିଠା ନହେଲେ ବି କଷା ଲାଗୁଛି, ହେଲେ ପିତା ତ ଆଦୌ ନୁହଁ। ଏ ନେଇ ବିଜ୍ଞାନ କ'ଣ କହୁଛି, କାହିଁକି ଏଠି ଏମିତି ଅସ୍ୱାଭାବିକତା ଦେଖିବାକୁ ମିଳିଛି, ଆଗକୁ ଜାଣିବା। ହେଲେ ବିଜ୍ଞାନକୁ ପଛରେ ପକାଇ ଏଠି ବିଶ୍ୱାସ ବଡ଼ କଥା ହୋଇଯାଇଛି। ଏ ନିମ ଗଛର ପତ୍ର ପିତା ନୁହଁ, ମିଠା। ସେଇ ବିଶ୍ୱାସରେ ଏଠି ପ୍ରତିଦିନ ଶହ ଶହ ଲୋକଙ୍କ ଭିଡ଼ ଲାଗୁଛି। ଏ ନିମ ଗଛକୁ ଏଠି ପୂଜା ବି କରାଯାଉଛି। ନିମ ଗଛ କିନ୍ତୁ ଚନ୍ଦନ ଓ ଅନ୍ନପୂର୍ଣ୍ଣା ପତ୍ର ଭଳି ବାସ୍ନା, ପତ୍ର ଯେମିତି ବେଲପତ୍ର। କେହି ଏ ଗଛରୁ ପତ୍ର ତୋଳନ୍ତି ନାହିଁ, ପଡ଼ିଲେ ହିଁ ଶ୍ରଦ୍ଧାଳୁ ଖାଉଛନ୍ତି। ପୁଷେ ଖଇ ମାଘେ ଦହି, ଚଇତେ ନିମ ଚକୁଳି ଖାଇ, ଏମିତି ଏକ ଲୋକକଥା ଆଦୌ ଅବାସ୍ତବ ଲାଗେ ନା। ଏହା ପଛରେ ସ୍ୱାସ୍ଥ୍ୟ ବିଜ୍ଞାନ ତ ରହିଛି, ଏଠି ରହିଛି ବିଶ୍ୱାସ। ଦଧିବାମନ ନଈକୂଳ ଏବଂ କସର୍ଦା ମେଲଣ ପଡ଼ିଆ ପାଖରେ ଅନନ୍ତ ବାସୁଦେବ ମଠ, ଅନନ୍ତ ବାସୁଦେବ ମନ୍ଦିର ବି କହୁଛନ୍ତି। ଆଜି ସେଇଠି ଆସନ୍ତୁ ପ୍ରଥମେ ଦର୍ଶନ କରିନେବା ଏବଂ ତାପରେ ଯାହାକୁ ନେଇ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର କଥା ତାକୁ ଅନ୍ କ୍ୟାମେରା ପରୀକ୍ଷା କରିବା। ଏ ଦେବପୀଠକୁ ମଠ କହୁଛନ୍ତି, ମନ୍ଦିର ବି କହୁଛନ୍ତି। ଚମତ୍କାର ପରିବେଶ, ଆତ୍ମାତୃପ୍ତ ହୋଇଯାଇଛି। ସବୁ ନଈକୂଳରେ ତ ସଭ୍ୟତା, ଏଠି ବି ଏ ନଈକୂଳରେ ସଂସ୍କୃତି, ପୁରା ପରିବେଶ ମନ ପ୍ରାଣ ପୁଲକିତ, ଉଚ୍ଛ୍ୱସିତ, ଆହ୍ଲାଦିତ କରିଦେଉଥିଲା। ମନ୍ଦିରରେ ପୂଜା ପାଉଛନ୍ତି ଲକ୍ଷ୍ମୀନାରାୟଣ। ଏ ନିମ୍ବ ଗଛର ଇତିହାସ ପାଖାପାଖି 5000 ବର୍ଷର। ଆମେ ବର୍ତ୍ତମାନ ସେଇ ନିମ ଗଛ ମୂଳେ ଆସି ଠିଆ ହୋଇଛୁ। ନିମ ଗଛକୁ ନେଇକି ଯେତିକି କାହାଣୀ କୁହାଯାଉଛି, ଯେତିକି କଥା ଏଠି କୁହାଯାଉଛି, ଅସ୍ୱାଭାବିକ ସ୍ୱାଭାବିକ ହୋଇସାରିଛି, ଅସମ୍ଭବ ଏଠି ସମ୍ଭବ ହୋଇପାରିଛି। ନୁହେଁ ତ ଆଉ କ'ଣ? କାନ ଉଠିଲା ଦିନଠୁ ତ ଆମେ ଶୁଣି ଆସୁଛୁ ନିମ୍ବ ପିତା, କିନ୍ତୁ ଏଠି ଏ ନିମ୍ବ ଗଛର ପତ୍ର ଖାଇଲେ ଯଦି ମିଠା ଲାଗୁଛି, ସମ୍ଭବ ଅସମ୍ଭବ ତ ଲାଗିବ, ସ୍ୱାଭାବିକତା ଅସ୍ୱାଭାବିକତା ଲାଗିବ। ଏହା ସତ୍ୟ ଯେ ପୂର୍ବେ ନିମ ଗଛକୁ ଗାଁର ଔଷଧାଳୟ କୁହାଯାଉଥିଲା, ଆଉ ଏବେ ବି ଏଇ ଧାରା ଜାରି ରହିଛି। କାରଣ ନିମ କେମିତି ଆଧ୍ୟାତ୍ମିକତା ସହ ଯୋଡ଼ି ଯାଇଛି ଏହା ସମସ୍ତେ ଜାଣିଛନ୍ତି। ନିମ ଦାରୁ ନ ମିଳିଲେ ନବକଳେବର ଅସମ୍ଭବ, ପ୍ରତିଟି ଓଡ଼ିଆ ଜାଣିଛନ୍ତି। ଏହାଛଡ଼ା ଆଧୁନିକ ସମୟରେ ଏହି ଗଛ ବିଦେଶରେ ଜନପ୍ରିୟ ହୋଇ ଚାଲିଥିଲା ବେଳେ ନିମରେ ଯେହେତୁ ଏଜୋଡାରେକ୍ଟିନ୍ ରହିଛି, ନିମ୍ବିନ୍ ଏବଂ ନିମ୍ବିଡିନ୍ ରହିଛି, ତେଣୁ ନିମ ଦେହରେ କୀଟାଣୁ ଜୀବାଣୁ ସହ ଲଢ଼ିବାର ଯଥେଷ୍ଟ କ୍ଷମତା ରହିଛି। ପ୍ରାକୃତିକ କୀଟନାଶକ, ଜୈବିକ ସାର ଏବଂ ପରିବେଶକୁ ସ୍ୱାସ୍ଥ୍ୟକର, ସୁସ୍ଥ, ସୁନ୍ଦର କରିବାରେ ନିମର ଯଥେଷ୍ଟ ଅବଦାନ ରହିଛି। ଏଇ ଯେଉଁ ନିମ ଗଛ ଏଠି ରହିଛି, ଏ ନିମ ଗଛର ପତ୍ର ଆପଣ ସିଧା ଡାଳରୁ ଛିଡ଼ାଇ ଖାଇପାରିବେ ନାହିଁ। ଯଦି ଆପଣଙ୍କର ହାତ ବାଜି ନିମପତ୍ର ଝଡ଼ିଲା, ତାହେଲେ ସେ ଡାଳ ଶୁଖିଯିବ, ସେଥିରେ ଆଉ ଶାଖା ହେବ ନାହିଁ। ଏବଂ ଏହାର ପ୍ରମାଣ ମଧ୍ୟ ଏଠି ରହିଛି ଏବଂ ଏଠିକାର ଲୋକେ ଯେ ସ୍ଥାନୀୟ ବାସିନ୍ଦା ରହିଛନ୍ତି ସେମାନେ ମଧ୍ୟ ଏ କଥାକୁ କହିଛନ୍ତି। ଇଏ ହେଉଛି ନିମପତ୍ର ଯାହା ତଳେ ଝଡ଼ିକି ପଡ଼ିଛି, ତାକୁ ଆପଣ ପରୀକ୍ଷା କରିପାରିବେ, ତାକୁ ଆପଣ ଖାଇପାରିବେ। ଏ ନିମପତ୍ର ମୁଁ ଖାଉଛି, ଦେଖିବା କେମିତି ଲାଗୁଛି। ନା, ଏ ନିମପତ୍ର ପିତା ନୁହେଁ, ନିମ ଗଛ, କିନ୍ତୁ ଏ ପତ୍ର ପିତା ଲାଗୁନାହିଁ। ଏ ହେଉଛି ଏଠିକାର ଅଲୌକିକତା, ଏ ହେଉଛି ଏଠିକାର ବିଶ୍ୱାସ।
ଅନନ୍ତ ବାସୁଦେବ ମଠ ପାଖରେ ଆଉ ଏକ ନିମ୍ବ ଗଛ ଅଛି, ପୁରା ମଠକୁ ଲାଗି। ଏ ନିମ୍ବ ଗଛର ପତ୍ର କେମିତି ଲାଗୁଛି, ଆସନ୍ତୁ ଟିକେ ପରୀକ୍ଷା କରିବା। ବହୁତ ପିତା। ଯେମିତି ନିମ୍ବପତ୍ର ପିତା ବୋଲି କୁହାଯାଏ, ଇଏ ଗଛର ପତ୍ର ସେଇଭଳି ପିତା। ଇଏ ହେଉଛି ବ୍ୟତିକ୍ରମ। ଖାଲି କ'ଣ ଏଇଠି ଏମିତି ଚମତ୍କାରିତା ଆଉ କେଉଁଠି ଦେଖିବାକୁ ମିଳେ? ଆସନ୍ତୁ ସେ ବିଷୟରେ ଜାଣିବା। ଯେଉଁମାନେ ସାଇ ଭକ୍ତ, ସେମାନେ ଶିରିଡ଼ିରେ ଦେଖିଥିବେ ସମାଧି ମନ୍ଦିର। ସମାଧି ମନ୍ଦିର ପରିସରରେ ଗୁରୁସ୍ଥାନ ରହିଛି। ଯେଉଁମାନେ ସାଇଙ୍କୁ ପୂଜା କରନ୍ତି, ସେମାନେ ଜାଗାକୁ ପବିତ୍ର ବୋଲି ବିଶ୍ୱାସ କରନ୍ତି। ସେଇ ବିଶ୍ୱାସ ଅନୁସାରେ ଗୁରୁସ୍ଥାନରେ ଯେଉଁ ନିମ ଗଛ ରହିଛି, ସେ ନିମ ଗଛ ମୂଳରେ 16 ବର୍ଷ ବୟସରେ ତପସ୍ୟା କରିଥିଲେ ସାଇବାବା। ସାଇ ଭକ୍ତମାନେ ଏହି ନିମ ଗଛ ପରିକ୍ରମା କରନ୍ତି, ନିମ ପତ୍ରକୁ ପ୍ରସାଦ ଭାବେ ଖାଆନ୍ତି। ଆଉ ଚମତ୍କାର ଏଇଆ କି ଯେଉଁମାନେ ଏହି ନିମ ଗଛର ପତ୍ର ଖାଆନ୍ତି, ପିତା ନୁହଁ, ମିଠା ବୋଲି କହନ୍ତି। ଓଡ଼ିଶାର କେଉଁଝରରେ ଏକ ଚଣ୍ଡୀ ପୀଠରେ ବି ଏମିତି ଏକ ନିମ ଗଛ ରହିଛି, ଯାହାର ପତ୍ର ମିଠା ଲାଗେ ବୋଲି ଶ୍ରଦ୍ଧାଳୁ କହନ୍ତି। ଏ ନିମ ଗଛ ପାଇଁ ଫି ଦିନ ଏଠାକୁ ଆସନ୍ତି ଶହ ଶହ ଶ୍ରଦ୍ଧାଳୁ।
ଇଏ ଲିମ୍ବପତ୍ର ମିଠା। ଭକ୍ତମାନେ ଯିଏ ଯେଉଁ ମନ ମାନସିକରେ ଆସନ୍ତି, ଭଗବାନ ତାଙ୍କ ମନ ମାନସିକ ପୂର୍ଣ୍ଣ କରନ୍ତି। ଯିଏ ଯେଉଁ ଭାବରେ ଆଇଲା, ଭଗବାନ ତା ଭକ୍ତିଟାକୁ ଇଏ କରିକି ମାର୍ଗରେ ନେଇ ଭଗବାନ ତା ଭକ୍ତି ପୂର୍ଣ୍ଣ କରନ୍ତି। ତେଣୁ ଯିଏ ଯେଉଁ ମାନସିକରେ ବସେଇଲା, ପୁଅଟେ ହଉ, ଝିଅଟେ ହଉ, ଯିଏ ହଉ, ଭଗବାନ ତାକୁ ପୂର୍ଣ୍ଣ କରନ୍ତି। ଆଉ ଏ ଲିମ୍ବପତ୍ର ବି ମିଠା। ଏ ଲିମ୍ବପତ୍ର ଖାଇଲେ ବି ଶରୀର ରୋଗ ଆରୋଗ୍ୟ ହେଇଯାଏ। ଯିଏ ଯେଉଁ ଭାବରେ ଆସିବ, ସେ ଭାବରେ ଭଗବାନ ତାଙ୍କ ମନସ୍କାମନା ଜାଣି ପୂର୍ଣ୍ଣ କରନ୍ତି। ନାଗ ମହାରାଜ ଆସୁଛନ୍ତି ଆଳତି ଟାଇମ୍ରେ, ଯେତେବେଳେ ତାଙ୍କ ମନ ହେବ ସେ ଆସନ୍ତି, ଆଳତି ହୁଏ। ଆମ ଭକ୍ତମାନେ ସବୁ ଦେଖନ୍ତି। ହରିବୋଲ ଘଣ୍ଟ ବାଜେଇ ଭଗବାନ ଏଇ ଘୋଡ଼ା ଭିତରେ ପଶିକି, ଧଳା କଳା ଘୋଡ଼ା ଭିତରେ ପଶି, ଧଳା ଘୋଡ଼ା ଭିତରେ ପଶି ଯାଇ ହୁଙ୍କାରେ ପଶନ୍ତି। ଆଉ ଅଲୌକିକ ଆମେ ତ ଜାଣୁଛୁ, ଭଗବାନ ବାସୁଦେବ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଆଉ
ପ୍ରଥମେ ଗୋଟେ ମଠ ଥିଲା ଦୂରରେ, ତାପରେ ଏଠି ବାବାଙ୍କୁ, ଗଙ୍ଗା ବାବାଙ୍କୁ କିଛି ସ୍ୱପ୍ନାଦେଶ ହେଲା, ସେଥିପାଇଁ ମଠ ସେଠୁ ସ୍ଥାନାନ୍ତରିତ ହୋଇ ଏଠି ହେଲା। ଆଉ ଇଏ ଲିମ୍ବପତ୍ର ଖାଇଲେ ମିଠା ଲାଗୁଛି ଆଜ୍ଞା। ଆଉ ଅନ୍ୟ ନିମ୍ବପତ୍ର ଆପଣ ଖାଇବେ, ଜାଣିପାରିବେ ପିତା, ଏଠି କିନ୍ତୁ ନିମ୍ବପତ୍ର ମିଠା।
ଲିମ୍ବ ସେଇଟା ଠାକୁରଙ୍କର କ'ଣ ମହିମାରୁ ସେ ମିଠା ଲାଗୁଛି। ଆଉ ସମସ୍ତେ ପ୍ରାୟ ଯାତ୍ରାକୁ ଆସିଲେ ସବୁ ଲିମ୍ବପତ୍ର ଗୋଟେଇକି ସବୁ ଖାଆନ୍ତି। ସମସ୍ତେ କହନ୍ତି ମିଠା, ଆମେ ବି ଚାଖୁଛୁ ସେଇ ମିଠା, ପିତାର ଅଂଶ ନାହିଁ ଏଥିରେ।
କେବେ ସଜରେ ମୁବାରକ କୁହାଯାଉଥିବା, କେବେ ଆଜାଦ ଦରଖତେ ହିନ୍ଦ କୁହାଯାଉଥିବା ନିମ ଗଛ 4500ରୁ 5000 ବର୍ଷ ପୂର୍ବେ ସିନ୍ଧୁଘାଟି ସଭ୍ୟତା କାଳରୁ ରହିଛି। ଦିନ ଥିଲା ସର୍ବବିନାଶକ ଏବଂ ରୋଗ ନିବାରକ ନିମକୁ କୁହାଯାଉଥିଲା ଗାଁର ଔଷଧଶାଳା, ଭିଲେଜ ଫାର୍ମାସି। ମନେଥିବ, ମିଳିମିଳା କି ହାଡ଼ଫୁଟି ହେଲେ ନିମପତ୍ର ବିଛଣାରେ ଶୋଇବାକୁ ପଡ଼େ। ଏମିତିକି କରୋନା ସଂକ୍ରମଣକୁ ନିମ ଅଟକାଇ ପାରିବ କି ନା, 2020ରେ ଗବେଷଣା ଆରମ୍ଭ କରିଦେଇଥିଲେ ଭାରତୀୟ ବୈଜ୍ଞାନିକ। ତେଣୁ ତ ଏଠି ଠିକ୍ ସେମିତି ଏ ନିମ ଗଛ ସହ ଲୋକଙ୍କ ଭାବାବେଗ ଯୋଡ଼ି ହୋଇ ରହିଛି। ଏ ନିମ ଗଛ ପାଖରେ ଲୋକେ ମାନସିକ କରନ୍ତି, ଗୁଆ ନଡ଼ିଆ ବସାନ୍ତି। ମାନସିକ ପୂରଣ ହୁଏ କି ନା ସେଇମାନେ କହିପାରିବେ ଯେଉଁମାନେ ମାନସିକ କରନ୍ତି। ନିମର ବୈଜ୍ଞାନିକ ନାଁ ଅଜାଦିରାଚଟା ଇଣ୍ଡିକା। ଭାରତୀୟ ସଂସ୍କୃତ ଭାଷାରେ ନିମ୍ବକୁ ଅରିଷ୍ଟ, ପାରିଭଦ୍ର, ତିକ୍ତକ, ହିଙ୍ଗୁ ନିର୍ଯାସ, ତିକ୍ତପର୍ଣ୍ଣା କୁହାଯାଉଥିଲା ବେଳେ ତାମିଲରେ ୱେପମ୍, ତେଲୁଗୁରେ ୱେପା, କନ୍ନଡ଼ରେ ବେଇୱ, ଗୁଜୁରାଟୀରେ ନିମଡ଼, ଇଂରାଜୀରେ କହନ୍ତି ଇଣ୍ଡିଆନ୍ ଗଲର।
କାରଣ ଏହାର ସୃଷ୍ଟି ଇଣ୍ଡିଆରେ, ଅବିଭକ୍ତ ଭାରତରେ। କେହି ମିଆଁମାର ତ କେହି ଆସାମରେ କହୁଥିବା ବେଳେ ଉତ୍ପତ୍ତି ସ୍ଥଳ ନେଇ କୌଣସି ପ୍ରାମାଣିକ ତଥ୍ୟ ନାହିଁ। ନିମ ତିକ୍ତ ରସ, ଶୀତବୀର୍ଯ୍ୟ, ଧାରକ, କାମ ନିବାରକ, ଜ୍ୱର, ତୃଷ୍ଣା, କଣ୍ଡୁ, କ୍ଷତ, ବ୍ରଣ, କୁଷ୍ଠ, ବାୟୁ, ଶ୍ଳେଷ୍ମ, ବିସର୍ପ, କୃମି, କାଶ, ଅର୍ଶ, ପିତ୍ତ ବିକାର, ରକ୍ତ ବିକୃତି, ବମନ, ଯାବତୀୟ ଚର୍ମ ରୋଗ, ଅରୁଚି, ଯନ୍ତ୍ରଣା ନିବାରକ। ରୋଗ ପ୍ରତିରୋଧକ କ୍ଷମତା ବଢ଼ାଏ, ମଧୁମେହ ନିୟନ୍ତ୍ରଣ କରେ ନିମ। ମୁହଁର ଦୁର୍ଗନ୍ଧ ଦୂର କରିବା ସହ ହଜମ ଶକ୍ତି ବଢ଼ାଏ ନିମ। ଶରୀରର ଅନାବଶ୍ୟକ ତତ୍ତ୍ୱକୁ ବାହାରକୁ ବାହାର କରିପାରେ। ଆୟୁର୍ବେଦରେ ନିମ ଥେରାପି ଏକ ଜନପ୍ରିୟ ପଦ୍ଧତି। ନିମ ଆଣ୍ଟି ଏଜିଂ, ଆଣ୍ଟିଅକ୍ସିଡାଣ୍ଟ। 1922 ମସିହାର ହରପ୍ପା ଓ ମହେଞ୍ଜୋଦାରୋ ଖନନ କରି ନିମ ସହ କେତେକ ଔଷଧୀୟ ଗଛ ବୃକ୍ଷର ଜଡ଼ିବୁଟି ପାଇଥିଲେ ଜୈନିକ ବ୍ରିଟିଶ ପ୍ରତ୍ନତତ୍ତ୍ୱବିତ୍। ନିଜ ବହି ସିକିକ୍ଟୋସରେ ନିମ କେତେ ଉପକାରୀ ଷୋଡ଼ଶ ଶତାବ୍ଦୀରେ ଲେଖିଥିଲେ ଜଣେ ପର୍ତ୍ତୁଗାଲ ଅରଣ୍ୟବିତ୍ ଗାର୍ସିଆ ଦ ଓର୍ଟୋ। ପୃଥିବୀର ମନୋକାମନା ପୂର୍ଣ୍ଣ କରୁଥିବା ନିମକୁ ନେଇ ଲେଖିଛି ଅଥର୍ବବେଦ, ଉପନିଷଦ, ଅମରକୋଷ, ଉପବନ ବିନୋଦ ଏବଂ ଘୃସୂତ୍ର। ଆହତ ଘୋଡ଼ା ଏବଂ ହାତୀମାନଙ୍କର ଚିକିତ୍ସା ପାଇଁ ନିମପତ୍ରକୁ ନକୁଳ ଓ ସହଦେବ ବ୍ୟବହାର କରୁଥିଲେ ବୋଲି ମହାଭାରତରେ ଲେଖାଯାଇଛି। ତେବେ ଆଜାଦିରାଚ୍ଟା ଇଣ୍ଡିକା ବା ଆମେ କହୁଥିବା ନିମର ସ୍ୱାଦ ବଦଳିଯିବା ପଛରେ କୌଣସି ଆଧ୍ୟାତ୍ମିକତା ନାହିଁ, କୌଣସି ଚମତ୍କାରିତା ନାହିଁ, କେବଳ ବୈଜ୍ଞାନିକ କାରଣ ହିଁ ରହିଛି। ଯେମିତି ଆନୁବଂଶିକ ବା ଜେନେଟିକ୍ ମ୍ୟୁଟେସନ୍। ଗଛର ଡିଏନ୍ଏ ବା ଜେନେଟିକ୍ ମ୍ୟୁଟେସନ୍ କାରଣରୁ ପିତା ସ୍ୱାଦ ସୃଷ୍ଟି କରୁଥିବା ଆଜାଦିରାଚ୍ଟିନ୍ ଭଳି ରସାୟନ ତିଆରି ହେବା ବନ୍ଦ ହୋଇଯାଏ, ଫଳରେ ସ୍ୱାଦ ବି ବଦଳିଯାଏ। ଦ୍ୱିତୀୟରେ, କେବେ କେବେ ଗଛର କୋଶିକାରେ କାର୍ବୋହାଇଡ୍ରେଟ୍ ବା ଶର୍କରା ବା ଗ୍ଲୁକୋଜର ମାତ୍ରା ଅଧିକ ବଢ଼ିଯାଏ, ଫଳରେ ପ୍ରାକୃତିକ ଭାବେ ନିମପତ୍ର ମିଠା ଲାଗେ। ଏବଂ ନିମର ଯଦି ରସାୟନ ବଦଳେ, ଲାଇକୋସ୍ଲାଇଡ୍ରେ ବଦଳିଯାଏ ଏବଂ ହାଇଡ୍ରୋଲାଇଜ୍ ହୋଇ ଗ୍ଲାଇକୋସାଇଡ୍ରେ ପରିଣତ ହୁଏ। ତେବେ ନିମପତ୍ର ପୁରା ମିଠା କି ପୁରା ପିତା ନୁହଁ, ସାଧାରଣ ପତ୍ର ଭଳି ଲାଗେ। ଏଥିରେ କୌଣସି ବିଶେଷତ୍ୱ ନାହିଁ, ଏହା ପ୍ରକୃତିଗତ ସାଧାରଣ ପ୍ରକ୍ରିୟା।
ଠାକୁର ନଡ଼ିଆ ସବୁ ମାନସିକ ବସାନ୍ତି, ବସେଇକି ଯାଆନ୍ତି। ତାଙ୍କ ମନସ୍କାମନା ପୂର୍ଣ୍ଣ ହେଲେ ସେ ନଡ଼ିଆ ଉଠେଇ, ଗୁଆ ନଡ଼ିଆ ଉଠେଇକି ଯାଆନ୍ତି। ଆଉ
ତମେ କେବେଠୁ ଦେଖୁଛ ଏ ମଠ?
ଏ ମୁଁ ପ୍ରାୟ ଏ ମଠ ହେଲା ଦିନଠୁ ଇଟା ପକେଇଥିଲୁ, ୟାକୁ ଆରମ୍ଭ କରିଥିଲୁ ପ୍ରଥମରୁ। ଯେତେବେଳେ ଠାକୁର ସ୍ଥାପନ ହେଲେ, ସେ ଇଟା ପକେଇ ଘର ଫର କରିଥିଲୁ ଆମେ।
ଆମ ଓଡ଼ିଶାରୁ କୋଣ କୋଣରୁ ଭକ୍ତ ଏ ଜାଗାକୁ ଆସିଛନ୍ତି। ତାଙ୍କର ଦାନ ଧର୍ମ ଯାହା କରିବା କଥା କରନ୍ତି। ଏଠି ଯେଉଁ ଲୋକ ମାନସିକ କରେ, ତା ମାନସିକ ପୂର୍ଣ୍ଣ ହୁଏ। ଗୁଆ ନଡ଼ିଆ ବସାନ୍ତି। ତାଙ୍କ ମାନସିକ ପୂର୍ଣ୍ଣ ହେଲା ପରେ ସେ ପୁଣି ଆସି ବାବାଙ୍କୁ ଦେଖା ଦିଅନ୍ତି, ଆଜ୍ଞା ମୁଁ ଏଇଆ କହିଥିଲି, ଏଇଆ ମୁଁ ରହିଛି, ଦାନ ଦକ୍ଷିଣା ବାବାଙ୍କୁ ଦିଅନ୍ତି। ଏମିତି ଚାଲିଛି। ଆଉ ଆମେ ଛୋଟ ଛୁଆଟି ବେଳଠୁ ଦେଖି ଆସୁଛୁ।
ଏଠୁ ଆମେ ଛୋଟବେଳେ ଦେଖିଛୁ ତ, ଆମର ତ ଏଠି ଦୁପଟି ଯାତ୍ରା ହୁଏ। ଏଠି ଲିମ୍ବ ଗଛ ଥିଲା, ଏମିତି ପୂଜା ପାଇଁ ଆସୁଥିଲା, ଏମିତି ତ ଦେଖିଛୁ। ଆଉ ସେ ସମୟକ୍ରମେ ସେ ଆମର ଗୋଟେ ଦୋଳ ଯେଉଁ କୋଠ ଭୋଗ ଘର ଅଛି, ସେଠାରେ ଦୋଳ ଦୋପଟି ମେଳନ ଦିନ ସେଠି ଭୋଗ ବଣ୍ଟନ କରାଯାଏ। ସେଠି ସେ ଜାଗାରେ ଅସ୍ଥାୟୀ ଭାବରେ ଆଗ ଗୋଟେ ମଠ ସ୍ଥାପିତ ହେଲା। ଆଉ ଗଙ୍ଗାଧର ବାବା ହେରିକା କରିଥିଲେ। ତାଙ୍କ ସାଥିରେ ବି ବ୍ରଜକିଶୋର ମହାପାତ୍ର ବି ଥିଲେ, କୋଷଧର, ଆଉ କିଛି ବ୍ୟକ୍ତି ବିଶେଷ ବି ଥିଲେ। ଶରତ ପରିଜା ବି କିଛି ଦିନ ବି ତାଙ୍କୁ ସହଯୋଗ କରିଥିଲେ।
କିନ୍ତୁ ଏଠି ଏହି ସାଧାରଣ ପ୍ରକ୍ରିୟା ଅସାଧାରଣ ପାଲଟି ଯାଇଛି, ଆସ୍ଥା ପାଲଟି ଯାଇଛି। ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ ଭିତରେ ବିଜ୍ଞାନ ଏଠି ଭକ୍ତି ପାଲଟି ଯାଇଛି। ସେଇ ଭକ୍ତି ଭିତରୁ ଶକ୍ତି ଖୋଜିବା ପାଇଁ ଶହ ଶହ ଶ୍ରଦ୍ଧାଳୁ ଏଠିକୁ ଆସିଛନ୍ତି ଏବଂ ମାନସିକ ଭାବେ, ଆଧ୍ୟାତ୍ମିକ ଭାବେ, ଆଧ୍ୟାତ୍ମ ଭାବେ ଭକ୍ତି ଏବଂ ଶକ୍ତି ଯୋଗାଇ ଦେଉଛି ୟୁନାନୀ ବିଦ୍ୱାନଙ୍କ ଭାଷାରେ ସଜ୍ର ଏ ମୁବାରକ, ପବିତ୍ର ବୃକ୍ଷ, ପାର୍ସୀ ବିଦ୍ୱାନଙ୍କ ଭାଷାରେ ଆଜାଦ ଦରଖତ ଏ ହିନ୍ଦ, ଭାରତର ଏ ମହାନ ବୃକ୍ଷ। ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।